ୱାଗନର ବହୁତ ହି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଗୋଟେ ୟୁନିକ୍ କଲର ଗାଡ଼ି ଆପଣ ପାଇପାରିବେ। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 1,60,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ପ୍ରାଇସ୍ ରଖାହେଇଛି ଏହାର ମାତ୍ର 2,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍। ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ ବି ମିଳିଯିବ ଗାଡ଼ିରେ। ପ୍ରାଇସ୍ ରଖାହେଇଛି ମାତ୍ର 2,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ। ମିନିମମ୍ ଆପଣଙ୍କୁ 50ରୁ 70, 80 ହଜାର ପୁରା ଡିପି ଦିଅନ୍ତୁ, ମେ ବି ରିଫାଇନାନ୍ସ ବି କରେଇକି ଆପଣ ନେଇପାରିବେ।
50-60 ହଜାର ଡାଉନ୍ ପେମେଣ୍ଟ।
ଆଜ୍ଞା। ପ୍ରାଇସ୍ ୟାର ଆସିବ ଆପଣଙ୍କର ମାତ୍ର 1,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏଇଟା ଆପଣଙ୍କର 9 ସିଟର ବୋଲେରୋ ରହିବ, ମହିନ୍ଦ୍ରାର ବୋଲେରୋ। ଏଇଟା ଆପଣଙ୍କର ପାୱାର ଷ୍ଟେରିଂ ପ୍ଲସ୍ ଏସି ବାହାରିବ। ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ରହିବ ମାତ୍ର 1,75,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ବହୁତ କଲର୍ରେ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 2,90,000 ଟଙ୍କା। 13ର ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସାଦ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ପୁଣି ଆଥର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇଛି, ଯେଉଁଟାକି ଆମର ସିଓର ଭାଇ। ଆପଣ ଜାଣିଥିବେ, ସିଓର ଭାଇ କାର୍ ଭଲ ଭଲ ଗାଡ଼ି କଲର୍ ସହିତ ଭଲ ଭଲ ପ୍ରାଇସ୍ ଗାଡ଼ି ଆପଣ ପାଇପାରିବେ। ତେଣୁ ଆପଣ ଯଦି ସିଓର ଭାଇକୁ ଆସିବାକୁ ଚାହୁଁଛନ୍ତି, ତା ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆପଣ ଡିସପ୍ଲେ ଦେଇଦେବ, ତାଙ୍କ ନମ୍ବର ଡିସପ୍ଲେ କଟିରୁ ଫ୍ଲାସ୍ ହେବ, ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିପାରିବେ। ତେଣୁ ଯିଏ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ପହଞ୍ଚିବ। କାରଣ ଦେଖିନା ଆମ କ'ଣ କଲେକ୍ସନ୍ ଅଛି ଆଉ କେତେ ପ୍ରାଇସ୍। ତେଣୁ ସିଓର ଭାଇ ତରଫରୁ ଲିପ ଭାଇ ଅଛନ୍ତି, ଗାଡ଼ି ଡିଟେଲ୍ ଦେବା ପାଇଁ। ତାଙ୍କ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆଜି ଆମ ଭିଉଅରମାନେ କ'ଣ କଲେକ୍ସନ୍ ଦେଖିବାକୁ କହିଲେ?
ସବୁ ପ୍ରକାର କଲେକ୍ସନ୍ ଦେଖିବାକୁ ପାଇବେ ଭାଇ ଆମର। ଯେମିତି ଆପଣ ହ୍ୟାଚବ୍ୟାକ୍ରେ ପାଇବେ, ଛୋଟ ଗାଡ଼ି, ବଡ଼ ଗାଡ଼ି ନେଇକି ଆପଣ 7 ସିଟରରେ ବି ରହିବ, ଏସ୍ୟୁଭିରେ ବି, ସବୁ ପ୍ରକାର ସେଗମେଣ୍ଟରେ ଆପଣ ଆଜି ଗାଡ଼ି ପାଇବେ ଆମ ପାଖରେ।
ଆଉ ସିଓର ଭାଇ କାର୍ ସୋରୁମ୍ର ପ୍ରପର ଲୋକେସନ୍ ଟିକେ ଜଣେ କହିଦେବେ।
ଏଇଟା ଆମର ହେଉଛି ପୁରୀ ବାଇପାସ୍, ପାଣ୍ଡରା ଛକ ପାଖରେ। ଆପଣ ଯଦି କଟକ କିମ୍ବା ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତ ଆପଣ ଡାଇରେକ୍ଟ ହାଇଟେକ୍ ମେଡ଼ିକାଲ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଆପଣ ଡାଇରେକ୍ଟ ପୁରୀ ଯେଉଁ ନୂଆ ପୁରୀ ବାଇପାସ୍ ହେଇଛି ଆସିଲେ ଆପଣ ଫାଷ୍ଟ ପଡ଼ିବ ପାଣ୍ଡରା ଛକ। ପାଣ୍ଡରା ଛକ ଜଷ୍ଟ ପରେ ପରେ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ, ଆପଣ ଦେଖିପାରିବେ ପୁରା ସିଓର ବାଇ କାର୍, ଯେଉଁଟାକି HDFC ବ୍ୟାଙ୍କକୁ ଲାଗିକି। ଯଦି ଆପଣ ଡାଇରେକ୍ଟ ପୁରୀ ପଟୁ ଆସୁଛନ୍ତି, ତ ଆପଣଙ୍କର ଫାଷ୍ଟ ରହିବ କେଶୁରା ଛକ। କେଶୁରା ଛକ ତା ପରେ ପରେ ରହିବ ସିଓର ବାଇ କାର୍ ଲେଫ୍ଟ ସାଇଡ଼୍।
ତଥାପି ଯଦି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ ଆସିପାରିବେ।
କଣ୍ଟାକ୍ଟ କରିକି ଆସିପାରିବେ। ନହେଲେ ଆପଣ ଡାଇରେକ୍ଟ ଯଦି ଗୁଗଲ ମ୍ୟାପ୍ରେ ସିଓର ବାଇ କାର୍ସ ବି ସର୍ଚ୍ଚ କରିବେ, ପୁରା ପିନ୍ ଡ୍ରପ୍ ଲୋକେସନ୍ ଆପଣଙ୍କୁ ପୁରା ପାଇଯିବେ।
ଭାଇ, ଆଜିର ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 1 ଲାଖ ପାଖାପାଖି ରହିବ।
ପାଖାପାଖି 1 ଲାଖ ରହିବ।
ହଁ।
ଭାଇ, ବର୍ତ୍ତମାନ ଆମର ଇୟର ଏଣ୍ଡିଂ ହେବାକୁ ଯାଉଛି। ଇୟର ଏଣ୍ଡିଂରେ ଆପଣଙ୍କ ସୋରୁମ୍ରେ କିଛି ସ୍ପେଶାଲ ଅଫର୍ ରଖିଛନ୍ତି?
ଆମର ତ ପ୍ରତ୍ୟେକ ମାନେ ସବୁ ମାସରେ ଅଲରେଡ଼ି ଇୟର ଏଣ୍ଡିଂ କ'ଣ, ଆମର ଦୁର୍ଗା ପୂଜାରେ ବି କ'ଣ, ରଜ କ'ଣ, ଆମର ସବୁ ବର୍ଷକୁ 12 ମାସ ଆମର ଅଫରରେ ହିଁ ଅଫର ରୁହେ। ଆପଣ ଜାଣିପାରୁଥିବେ, ଆପଣ ଆମ ପାଖରୁ ଗାଡ଼ି ନେଲା ମାନେ ଆପଣ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ ଫ୍ରି ଅଫ୍ କଷ୍ଟ ରହିବ। ଆଉ ଏବେ ବି ଆମେ ଆଡ଼୍ କରିଦେଉଛୁ କ'ଣ, ଯାହାର ବି ମାନେ ଆଇଫୋନ୍ ଯେ ସୁଇଟେବୁଲ୍ ନଥିବ, ଆଇଫୋନ୍ କମ୍ଫର୍ଟେବୁଲ୍ ନଥିବ ମାନେ ୟୁଜ୍ କରିବା ପାଇଁ, ତ ସିଏ ଆମ ପାଖରେ ଆସି ଗୋଟେ ବ୍ଲାକବେରୀର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆସିକି ନେଇପାରିବେ ଆଜ୍ଞା।
Android phone। ଠିକ୍ ଅଛି, ଆମେ ଫାଷ୍ଟ ଗାଡ଼ି ଦେଖିବା। ଫାଷ୍ଟ ଆମେ ଦେଖିବା ଗୋଟେ ଆମର ୱାଗନର ଗାଡ଼ି ଅଛି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଡିଟେଲ୍ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ। ଆଉ ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନରରେ ଅଛି। ଗାଡ଼ି ବି ଆପଣଙ୍କର ପେଟ୍ରୋଲ ପ୍ଲସ୍ ଆପଣଙ୍କର ଗ୍ୟାସ୍ ଭ୍ୟାରିଏଣ୍ଟରେ ରହିବ। ମାନେ ଆପଣ ପେଟ୍ରୋଲ ବି ଚାହିଁଲେ ବି ୟୁଜ୍ କରିପାରିବେ। ଯଦି ଆପଣ ଭଲ ମାଇଲେଜ୍ ଦରକାର, ତ ଆପଣଙ୍କୁ ଗ୍ୟାସ୍ରେ ବି ଚଲେଇ ପାରିବେ ଗାଡ଼ି।
LPG ନା CNG?
ଏଇଟା LPG ରହିବ ଆପଣଙ୍କର। ମାରୁତି ସୁଜୁକିର ଗାଡ଼ି ରହିବ ୱାଗନର, ବହୁତ ହି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଗୋଟେ ୟୁନିକ୍ କଲର ଗାଡ଼ି ଆପଣ ପାଇପାରିବେ। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 1,60,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ୟା ପରେ ଫାଇନାନ୍ସ କଲେ କେତେ କ'ଣ?
ଫାଇନାନ୍ସ କଲେ ଏଥିରେ ଆପଣଙ୍କ ସେ ଡିପି ରହିବ 80,000 ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଆପଣଙ୍କୁ ରହିଯିବ। 70ରୁ 80 ହଜାର ଟଙ୍କା ଡିପି ଆପଣ ଓଆର୍ ନମ୍ବରରେ ବି ଆମ ପାଖରେ ଆସି ରିଫାଇନାନ୍ସ କରାଇକି ବି ନେଇପାରିବେ। ତାପରେ ଦେଖିବେ ଆମ ପାଖରେ ଗୋଟେ ଅଛି ସ୍ୱିଫ୍ଟର VDI ଗୋଟେ ରହିବ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ଆସିଯିବ।
ସ୍ୱିଫ୍ଟ।
ଫାଷ୍ଟ ଓନର ରହିବ, 1444 ନମ୍ବର, ଚଏସ୍ ନମ୍ବରଟି ଆପଣଙ୍କର ମିଳିଯିବ। ଗାଡ଼ି ବି ଡିଜେଲରେ ମାଇଲେଜ୍ ବି 22ରୁ 23 ପାଖାପାଖି ଆପଣଙ୍କୁ ମାଇଲେଜ୍ ବି ଦେବ। ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି। ପ୍ରାଇସ୍ ରଖାହେଇଛି ଏହାର ମାତ୍ର 3,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
3 ଲକ୍ଷ। ରନିଂ କେତେ କ'ଣ ହେଇଛି କହିଲେ?
ରନିଂ ଆପଣଙ୍କର ଏଇଟା ହେଇଛି 71,000।
71।
ଆଜ୍ଞା।
ତ ଇଏର ତ ଡାଉନ୍ ପେମେଣ୍ଟ କେତେ ପଡ଼ିଯାଇଛି?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କର ସେଇ ଆପଣଙ୍କୁ ଆସିଯିବ ପାଖାପାଖି 1.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ପଳେଇ ଆସିବ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ହେଇପାରିବ ଅଣ୍ଡର 2 ଇୟର ପାଖାପାଖି ହେଇପାରିବ ଆପଣଙ୍କର।
ଠିକ୍ ଅଛି, ଆଉ ଗୋଟେ ଦେଖିବା ଆମର ଇଏ ବି ହ୍ୱାଇଟ୍ କଲର୍ ୱାଗନର ଗାଡ଼ି ଅଛି।
ହଁ, ଇଏ ବି ଏଇଟା ନୂଆ ମଡେଲ, କେ ସିରିଜ ମଡେଲରେ ରହିବ ଏଇଟା। ଏଇଟା ବି ଚଏସ୍ ନମ୍ବର ସହିତ ବି ଆପଣଙ୍କୁ ମିଳିବ, ହ୍ୱାଇଟ୍ କଲର୍ର ଅଛି। ଏଥିରେ ବି ଆପଣଙ୍କୁ ଫ୍ରଣ୍ଟ ଦୁଇଟାକ ପାୱାର ୱିଣ୍ଡୋ ମିଳିଯିବ। ଇଏ ବି ଆପଣଙ୍କର ସେମ୍ ପେଟ୍ରୋଲ ପ୍ଲସ୍ LPG ଭ୍ୟାରିଏଣ୍ଟରେ ଆପଣଙ୍କର ରହିବ। ମାନେ ଆପଣ ଯଦି ଚାହିଁବେ ଗ୍ୟାସ୍ରେ ଚଲେଇବେ, ନହେଲେ ଆପଣ ଯଦି ପେଟ୍ରୋଲରେ ବି ଚଲେଇ ପାରିବେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ସେଇଥିରେ ଆପଣ ଚଲେଇ ପାରିବେ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ପ୍ରାଇସ୍ ରଖାହେଇଛି ଏହାର ମାତ୍ର 2,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଏ କେତେ ରନିଂ କେତେ ଅଛି କହିଲେ?
ଏଇଟା ଆପଣଙ୍କର ସେଇ 68,000 ଗାଡ଼ି ରନିଂ କରିଛି।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଇଏ ବି ଦେଖିବା ଆମର ମାରୁତି।
ହଁ, ଏଇଟା ଆପଣଙ୍କର ଫାଷ୍ଟ ଓନରରେ ରହିବ ଗାଡ଼ି, ନୂଆ ମଡେଲ, ନୂଆ ସେପ୍ରେ ରହିବ। ଆଉ ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ, ଯୋଉ ଲେଡିଜ୍ ମାନେ ବି ୟୁଜ୍ କରିବା ପାଇଁ ବି ଭଲ ହବ। ପ୍ଲସ୍ ଆପଣଙ୍କର ଇଏ ୟୁଜ୍ କରାଇବେ ଯଦି ମାନେ ଜେନେରେସନ୍ ଯଦି ଅଧିକ ଏଜ୍ ବାଲା ଲୋକ, ତାଙ୍କମାନଙ୍କ ପାଇଁ ବି ଭଲ ରହିବ। ଆଉ ସମସ୍ତଙ୍କୁ ସୁଇଟେବୁଲ୍ ହବ ଗାଡ଼ି, ଯେହେତୁ ଅଟୋମେଟିକ୍ରେ ଅଛି। ନ୍ୟୁ ଲର୍ଣ୍ଣର୍ସ ମାନେ ବି ଆରାମସେ ଚଲେଇ ପାରିବେ। ଗାଡ଼ି ମାତ୍ର 42,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି ଆର ମାତ୍ର 5,30,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ୍ ଆପଣଙ୍କ ନେଗୋସିଏସନ୍ ହେଇଯିବ।
5,000। ଡିପି?
ଡିପି ଆପଣଙ୍କ ଏଥିରେ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଆରାମସେ ଆମେ ରିଫାଇନାନ୍ସ କରାଇକି ବି ନେଇପାରିବେ।
ଆରାମସେ। କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଏଇଟା ଆପଣଙ୍କର 4 ବର୍ଷ ପାଖାପାଖି।
4 ବର୍ଷ ପାଇଁ।
ଆଜ୍ଞା।
ଆପଣ ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି?
ଇଣ୍ଟରେଷ୍ଟ 7ରୁ 8% ଭିତରେ ଆପଣ।
ମାନେ 7 ଟୁ 8% ଭିତରେ।
7-8%।
ଆଉ ଟିକେ ଦେଖନ୍ତୁ, ଗୋଟେ ବ୍ଲୁ କଲର ଆମର ବାଲେନୋ ଗାଡ଼ି ଅଛି, ଏମାନେ କଟକ ରେଜିଷ୍ଟ୍ରେସନ ପାଇଯିବେ। ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର ଅଛି 2017ର ଗାଡ଼ିଟି ରହିବ ଆଉ ଫାଷ୍ଟ ଓନରର ଅଛି, ଡିଜେଲ, ବହୁତ ହାଇଲି ଡିମାଣ୍ଡିଂ ଗାଡ଼ି। ଆପଣ ଜାଣିପାରୁଥିବେ, ବାଲେନୋର ଡିଜେଲ ମଡେଲ ତ ଖୁବ୍ କମ୍ ଅଛି ମାର୍କେଟରେ, ନାହିଁ କହିବା ପାଇଁ ଗଲେ। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 5,60,000 ଟଙ୍କା, ଯେଉଁଟାକି ବ୍ଲୁ କଲର୍ ହେଭି ଡିମାଣ୍ଡ, ମାନେ ଏଇ କଲର୍ଟା ହିଁ ବାଲେନୋର ହାଇଲି ଡିମାଣ୍ଡେବୁଲରେ। ବ୍ଲୁ କଲର୍ରେ ଫାଷ୍ଟ ଓନର 2017ର ଗାଡ଼ି, ମାତ୍ର 53,000 ଗାଡ଼ି ରନିଂ ହେଇଛି। ପ୍ରାଇସ୍ ରଖାହେଇଛି ମାତ୍ର 5,60,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
5,60,000। ତ ୟାର ଡିପି ୟା ତଥାପି ମିନିମମ୍ ଡିପି କେତେ ହେବ?
ଡିପି ଏଥିରେ ଆପଣଙ୍କର ସେଇ ପାଖାପାଖି ଆପଣଙ୍କୁ ଲକ୍ଷେରୁ ଦେଢ଼ ପାଖାପାଖି ଡାଉନ୍ ପେମେଣ୍ଟ ଆସିବ। ମିନିମମ୍ 30% ଡିପି ଆପଣଙ୍କର ରହିବ।
30%।
ଓଆର ନମ୍ବରରେ ଆପଣଙ୍କର 50% ଡାଉନ୍ ପେମେଣ୍ଟ ରହିଯିବ।
ଏ କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଏଇଟା ବି ସେଇ 3ରୁ 4 ବର୍ଷ ପାଖାପାଖି ରିଫାଇନାନ୍ସ ହେଇପାରିବ ଆଜ୍ଞା।
ବର୍ଷ। ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏ ରେନଲ୍ଟର ଅଛି, ଆମ ଭୁବନେଶ୍ୱର ଷ୍ଟେସନ ପାଇଯିବେ। ଡିଟେଲ କ'ଣ ଅଛି କହିଲେ?
ଇଏ ରେନଲ୍ଟର କ୍ୱିଡ୍ ରହିବ। ଇଏ ବି ସେମ୍ ଆପଣ 2017ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ମିଳିଯିବ। 1.0 RXT optional model ରହିବ, ମାନେ ପୁରା ଟପ୍ ଏଣ୍ଡ ମଡେଲଟି ରହିଯିବ ଗାଡ଼ିରେ। ସେଥିରେ ଆପଣଙ୍କର ମ୍ୟୁଜିକ୍ ଟଚିଂ ସିଷ୍ଟମ, ଏଣ୍ଟରଟେନମେଣ୍ଟ ସିଷ୍ଟମ ରହିବ। ଗାଡ଼ିଟି ଫାଷ୍ଟ ଓନରରେ 1.0, ମାନେ 1000 ସିସିରେ ଆପଣଙ୍କୁ ମିଳିବ। ପ୍ରାଇସ୍ ରଖାହେଇଛି ଆର ମାତ୍ର 3,30,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ଅନ୍ ଟେବୁଲ। ଆରେ ୟା ଡିପି କେତେ ଆସିବ?
ଏଥିରେ ଡିପି ଆପଣଙ୍କର ବିଲୋ 1 ଲାଖ ଦେଲେ ବି ଆପଣଙ୍କର ଆରାମସେ ରିଫାଇନାନ୍ସ କରାଇକି ନେଇପାରିବେ, ଯୋଉଟାକି ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ।
ଠିକ ଅଛି, ଜଣେ 1.5 ଲକ୍ଷ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ କେତେ?
ଆରାମସେ ପର ଯଦି 1.5 ଲକ୍ଷ 2 ଲକ୍ଷ ଭଳିଆ ଡିପି ଦେଇଦେବେ, ଆପଣଙ୍କର 5ରୁ 6 ହଜାର ଭିତରେ ଆପଣ ଆରାମସେ ରିଫାଇନାନ୍ସ କରାଇକି ବି, ମାନେ ପର ମନ୍ଥଲି ଆପଣ 5ରୁ 6 ହଜାର ଟଙ୍କା ଆସିବ।
ଆସିଯିବ। ଠିକ ଅଛି, ନେକ୍ସଟ ଆଉ ଗୋଟେ ଟୟୋଟାର ଇଏ ଆମ ଇନୋଭା ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଭାଇ, ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର ଟୟୋଟାର ଇନୋଭା କ୍ରିଷ୍ଟା ମଡେଲଟି ରହିବ।
କ୍ରିଷ୍ଟା ମଡେଲ।
ଆଉ ଏଇଟା ଆପଣଙ୍କର ବି ଏଥିରେ ମାନେ କଷ୍ଟମର ବି ନୂଆ ସେପ୍ରେ ବି ଗାଡ଼ି କିଛିଟା କଷ୍ଟମାଇଜ ବି କରାଇ ଦେଇଛନ୍ତି। ଆଉ ଗାଡ଼ି 16ର ରହିବ, ଫାଷ୍ଟ ଓନର। ପ୍ରାଇସ୍ ବି ୟାର ରଖାହେଇଛି ପୁରା ରିଜନେବଲ୍ ପ୍ରାଇସ୍, ଯେହେତୁ ଡିଜେଲ ଗାଡ଼ି ୟାର ବନ୍ଦ ହେଇଗଲାଣି। ପ୍ରାଇସ୍ ୟାର ରହିବ ଆପଣଙ୍କୁ 14,30,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ରହିବ, ମାତ୍ର 71,000 ଗାଡ଼ି ରନିଂ ହେଇଛି।
ଫାଷ୍ଟ ଓନର। ନୂଆ କେତେ ଆସୁଛି?
ନୂଆ ତ ଏବେ ଆଉ ଟୋଟାଲ ଆସୁନି, ଟୋଟାଲ ପେଟ୍ରୋଲ ହିଁ ୟାର ଆସୁଛି। ଡିଜେଲ ଟୋଟାଲି ବନ୍ଦ ହିଁ କରିସାରିଲାଣି। ତ ସେଥିପାଇଁ ହାଇଲି ଡିମାଣ୍ଡେଡ୍ ବର୍ତ୍ତମାନ ଟୟୋଟାର ଇନୋଭା ଇଞ୍ଜିନର ବହୁତ ହି ଡିମାଣ୍ଡ ରହିଛି।
ୟା ପରେ କେତେ କଣ ଡାଉନ୍ ପେମେଣ୍ଟ ପଳେଇ ଆସିବ?
ଏଥିରେ ଆପଣଙ୍କର ସେଇ 3ରୁ 4 ପାଖାପାଖି ଡିପି ଦେଲେ ଆରାମସେ ଆପଣ 3 ପାଖାପାଖି ଡିପି ଦେଲେ ଆରାମସେ ଆପଣ ରିଫାଇନାନ୍ସ କରାଇକି ବି ନେଇପାରିବେ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କର 4 ବର୍ଷ ପାଖାପାଖି।
4 ବର୍ଷ ପାଇଁ।
ଆଜ୍ଞା।
ଏ ଦେଖନ୍ତୁ, ଇନୋଭା ଗାଡ଼ି, ମୋଷ୍ଟ ଡିମାଣ୍ଡ, 7 ସିଟର ଗାଡ଼ି, ଆପଣ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ ଆପଣ ଆରାମସେ ନେଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର, ଇଏ ହେଉଛି ହୁଣ୍ଡାଇର ଟକ୍ସନ ଅଛି। ଆଉ ଭାଇ, ଏଇଟା ଗାଡ଼ି ଭିତରେ କ'ଣ ଅଛି କହିଲେ?
ଏଟା ହୁଣ୍ଡାଇର ଟସ୍କନ ମଡେଲଟି ରହିବ। ଗାଡ଼ି ଫାଷ୍ଟ ଓନର ଅଛି, 18 ନଭେମ୍ବରର ଗାଡ଼ି ଆଉ ବହୁତ ବଢ଼ିଆ କଣ୍ଡିସନ ଆପଣଙ୍କୁ ମିଳିବ। ମୋଷ୍ଟଲି ପାୱାରଫୁଲ୍ ଇଞ୍ଜିନ୍ ସହିତ ଆପଣଙ୍କୁ ଏଇଟା ରହିବ। ହୁଣ୍ଡାଇର ବହୁତ ପାୱାରଫୁଲ୍ ଇଞ୍ଜିନ୍ ସହିତ ବହୁତ ପିକଅପ୍ ବି ଆର ହାଇଲି ପିକଅପ୍ ରହିବ ବି। ଗାଡ଼ିଟି ପେଟ୍ରୋଲରେ ଅଛି, ଫାଷ୍ଟ ଓନର ଅଛି, ମାତ୍ର 63,000 ଗାଡ଼ି ରନିଂ ହେଇଛି। ପ୍ରାଇସ୍ ରଖାହେଇଛି ଏହାର ମାତ୍ର 10,50,000 ଟଙ୍କା, ଯାହାର କି ନୂଆ ପ୍ରାଇସ୍ ରହିବ ଆପଣଙ୍କୁ ପାଖାପାଖି ଅଣ୍ଡର 30ରୁ 32 ଲାକ୍ସ ପାଖାପାଖି ଆପଣଙ୍କର ଅଣ୍ଡର ପ୍ରାଇସ୍ ରହିବ।
ଆମର 20 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯିବ।
ହଁ।
ଠିକ ଅଛି, ଇଏ କେତେ କ'ଣ ମାଇଲେଜ କେତେ କ'ଣ ଆସୁଛି?
ମାଇଲେଜ ଏଇଟା ତ ମୁଁ ମାପିନି, ଫିର୍ ବି ଆପଣଙ୍କର 10 ପ୍ଲସ୍ରୁ 13 ପାଖାପାଖି ମାଇଲେଜ ଏମିତି ରହିବ। ଯେହେତୁ ବଡ଼ ଗାଡ଼ିଟା ବହୁତ ହି କମ୍ଫର୍ଟେବଲ ରାଇଡ୍ ଆପଣଙ୍କର ରହିବ।
Running କେତେ କଣ?
ତ ଏଥିରେ ମାଇଲେଜ ତ ଅବଭିୟସଲି ଟିକେ ଦେଖନ୍ତୁନି, କାରଣ ଯେହେତୁ ଆପଣଙ୍କ ଗାଡ଼ିର ଚଲେଇବାର ମଜା ହିଁ କିଛି ଅଲଗା ଦବ ଗାଡ଼ି।
ରନିଂ କେତେ କ'ଣ ହେଇଛି?
ରନିଂ ଏଟା 63,000 ଗାଡ଼ି ରନିଂ।
63। ତାହେଲେ ଡିପି କେତେ ପଳେଇ ଆସିବ ଏ ଗାଡ଼ି?
ଆଜ୍ଞା?
ଡିପି କେତେ ପଳେଇ ଆସିବ?
ଡିପି ଏଥିରେ ଆପଣଙ୍କର ମେ ବି ଯଦି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡିପିରେ ବି ଆପଣ ରିଫାଇନାନ୍ସ କରେଇକି ବି ଆକୁ ନେଇପାରିବେ।
ଆଜ୍ଞା, ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖ, ଇଏ ହୁଣ୍ଡାଇର i10 ଗାଡ଼ି ଅଛି। ଆଉ ଡିଟେଲ କ'ଣ ଅଛି କହିଲେ ଟିକେ?
ଏଇଟା ଆପଣଙ୍କର 2014 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି, ପୁରା top end model, i10 sports model ରହିବ, ଯୋଉଟାକି ସେତେବେଳେ ପୁରା ଟପ୍। ସେଥିରେ ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ ବି ମିଳିଯିବ ଗାଡ଼ିରେ। ପ୍ରାଇସ୍ ରଖାହେଇଛି ମାତ୍ର 2,90,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ। ୟାର ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କର ସେଇ ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଡିପି ଦେଲେ ବି ରିଫାଇନାନ୍ସ କରେଇକି ବି ନେଇପାରିବେ।
1.5 ଲକ୍ଷ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ମନ୍ଥଲି କେତେ ପଡ଼ିବ?
ମନ୍ଥଲି ଆପଣଙ୍କର ସେଇ ବିଲୋ 5,000 ଆପଣଙ୍କର ଇଏମଆଇରେ ହେଇଯିବ ଆପଣଙ୍କର।
ଇଏମଆଇରେ ହେଇଯିବ।
ଆଜ୍ଞା।
ଠିକ ଅଛି, ୟାର ଯୋଉ ଆଚ୍ଛା, ଏଇ ଗାଡ଼ି ଉପରେ କ'ଣ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ?
ନା, ଏଥିରେ ଆପଣ ଜିରୋ ଡାଉନ୍ ପେମେଣ୍ଟ ହବନି। ମିନିମମ୍ ଆପଣଙ୍କୁ 70, 50ରୁ 70 80 ହଜାର ପୁରା ଡିପି ଦିଅନ୍ତୁ, ମେ ବି ରିଫାଇନାନ୍ସ ବି କରେଇକି ଆପଣ ନେଇପାରିବେ।
50-60 ହଜାର ଡାଉନ୍ ପେମେଣ୍ଟ।
ଆଜ୍ଞା।
କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଏଇଟା ଆପଣଙ୍କର 3ରୁ 4 ବର୍ଷ ଭିତରେ ହେଇପାରିବ। 3 ବର୍ଷ ମିନିମମ୍ ଆପଣଙ୍କର ହେଇପାରିବ ଏଥିରେ।
3ରୁ 4 ଅତି କମରେ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 50ରୁ 70 ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ ହୁଣ୍ଡାଇର i10 ଗାଡ଼ି। ନେକ୍ସଟ ଆଉ ଗୋଟେ ହେଉଛି ରେଡ୍ କଲର୍ ଆମର ଇଏ ସାଣ୍ଟ୍ରୋ ଅଛି। ଡିଟେଲ କ'ଣ କହିଲେ ଟିକେ?
ଏଇଟା ଆପଣଙ୍କର ରହିବ ନୂଆ ମଡେଲ, ନୂଆ ସେପ୍ରେ ରହିବ, ପୁରା ଟପ୍ ଏଣ୍ଡ ମଡେଲରେ ଆପଣଙ୍କୁ ମିଳିଯିବ ଗାଡ଼ିଟି।
ଆଉ ଟପ୍ ମଡେଲ ସହିତ ଆପଣଙ୍କର ଏଇଟା ସାଣ୍ଟ୍ରୋର ସ୍ପୋର୍ଟସ୍ ମଡେଲ ରହିବ। ଆଉ ଟପ୍ ମଡେଲ ସହିତ ଏଥିରେ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ବି ପାଇପାରିବେ। ମାନେ ଆପଣଙ୍କର ସବୁ ପ୍ରକାର ଫିଚର ସହିତ ଏଥିରେ ଅଟୋମେଟିକ୍ ବି ଆପଣ ରହିବ, ଯେଉଁଥିରେ କି ଆପଣ ସବୁ ମାନେ ଏଲଇଡି ଡିସପ୍ଲେ ବି ପାଇବେ, ଯେଉଁଥିରେ ବ୍ୟାକ୍ କ୍ୟାମେରା ବି ମିଳିବ, ଚାରିଟା ପାୱାର ୱିଣ୍ଡୋ ମିଳିବ, ଆପଣଙ୍କର ଏୟାର ବ୍ୟାଗ୍ ବି ଏଥିରେ ରହିବ। ବହୁତ ହି ବଢ଼ିଆ କଲର୍ରେ ଆପଣଙ୍କୁ ମିଳିଯିବ ଗାଡ଼ି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଚଏସ୍ ନମ୍ବରରେ ବି ରହିଛି। ଗାଡ଼ିର ପ୍ରାଇସ୍ ହଁ, 6400 ଚଏସ୍ ନମ୍ବର ରହିଛି।
6400।
ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ 30, ହଁ, 5,30,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍।
ଅନ୍ ଟେବୁଲ୍ ଅଛି।
ଆଜ୍ଞା।
ଠିକ୍ ଅଛି। ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଏଇଟା ଆପଣଙ୍କର ଆରାମସେ 4 ବର୍ଷ ଉପରେ ରିଫାଇନାନ୍ସ କରିକି।
ୟାର ମିନିମମ୍ ଡିପି କେତେ ଆସିବ?
ମିନିମମ୍ 1 ଲାଖ ପାଖାପାଖି ଡିପି ଦେଲେ ଆରାମସେ।
ଲାଖ।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ହୁଣ୍ଡାର i20 ଗାଡ଼ି ଅଛି। ଏବେ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବ। ନମ୍ବର।
ଏଇଟା ଆପଣଙ୍କର 2014ର ଗାଡ଼ିଟି ରହିବ। ଟପ୍ ଏଣ୍ଡ ମଡେଲରେ ଆସିବ, ସ୍ପୋର୍ଟସ୍ ଅପସନାଲ ମଡେଲ। ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ରହିବ, ଆପଣଙ୍କର କ୍ୟାମେରା ରହିବ, ଏୟାର ବ୍ୟାଗ୍, ABS, EBD ସବୁ ଆପଣଙ୍କର ସୁବିଧା ଏଥିରେ ଉପଲବ୍ଧ ଆପଣ ପାଇପାରିବେ। କେବଳ ପୁସ୍ ବଟନ୍ ଷ୍ଟାର୍ଟଟା ନାହିଁ, ଯେଉଁଥିରେ କି ଏଥିରେ ଆସ୍ତା ମଡେଲରେ ଦିଏ। ପୁସ୍ ବଟନ୍ ଓନ୍ଲି ଛାଡ଼ିକି ଏଥିରେ ଆପଣ ସବୁ ଏ ଟୁ ଜେଡ୍ ଫିଚର ସବୁ ଆପଣ ପାଇପାରିବେ। ଗାଡ଼ିର ପ୍ରାଇସ୍ ରଖାଇଛି ଆପଣମାନଙ୍କ ପାଇଁ ମାତ୍ର 3,50,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ, ଯେଉଁଥିରେ ଆପଣଙ୍କର 14ର i20 ଆସିକି ଆମ ପାଖରୁ ନେଇପାରିବେ।
ମାନେ 3,50,000।
3,50,000 ଟଙ୍କା।
50,000। ଇଏ କେତେ ଡିପି ୟାର ମାଇନମ୍?
ଏଥିରେ ଆପଣ ସେ ମିନିମମ୍ 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଆସିଯିବ।
1.5 ଲକ୍ଷ ଦେଲେ ଆପଣ ଆରାମସେ i20 ନେଇପାରିବେ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଆମର white colour.
Same white colour i20 ଅଛି। ସେଟା ପେଟ୍ରୋଲରେ ଥିଲା, ଏଇଟା ଆପଣଙ୍କୁ ଡିଜେଲରେ ରହିବ ଗାଡ଼ିଟି। ଆର ମାଇଲେଜ ବି ଆପଣଙ୍କର 17ରୁ 18 ପାଖାପାଖି ମାଇଲେଜ ଦେବ। ସେଟା ଥିଲା ସ୍ପୋର୍ଟସ୍ ଅପସନାଲ ମଡେଲ, ଏଇଟା ରହିବ ଆପଣଙ୍କର ମାଗ୍ନା ପ୍ଲସ୍ ମଡେଲ, ଡିଜେଲ ଭ୍ୟାରିଏଣ୍ଟ। ଏଥିରେ ମାଇଲେଜ ଯାହାର ଦରକାର ଥିବ କି ଭଡ଼ା ଭଡ଼ି ପର୍ପଜରେ ୟୁଜ୍ କରିବା ପାଇଁ ଚାହୁଁଥିବ, ଡିଜେଲ ଭ୍ୟାରିଏଣ୍ଟ ଅଛି, ହ୍ୱାଇଟ୍ କଲର, ତାଙ୍କୁ ବି ବହୁତ ସୁଇଟେବୁଲ୍ ଗାଡ଼ି ରହିବ। ଆଉ i20ର ଫିଲିଙ୍ଗସ୍ ବି ମାନେ ବହୁତ ଭଲ ଲାଗେ ଚଲେଇବା ପାଇଁ। ଗାଡ଼ିର ପ୍ରାଇସ୍ ରଖାଇଛି ଆପଣମାନଙ୍କ ପାଇଁ 3,60,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ। ଇଏ ବି ସେମ୍ ଆପଣଙ୍କର 14ର ଫାଷ୍ଟ ଓନର।
2014ର ଫାଷ୍ଟ ଓନର।
ଆଜ୍ଞା।
ଆଉ ଟିକେ ଇଏ କେତେ ବର୍ଷ ପାଇଁ ହେଇପାରିବ?
ଇଏ ବି ସେମ୍ ଆପଣଙ୍କର ସେଇ 2 ବର୍ଷ ପାଖାପାଖି ରିଫାଇନାନ୍ସ ହେଇପାରିବ। 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଏଥିରେ ଆପଣଙ୍କର ରହିବ।
ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ 3 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର, ଏ ବ୍ରେଜା ଗାଡ଼ି ଅଛି। ଭାଇ, ଡିଟେଲ କ'ଣ ଅଛି?
ଏଟା ମାରୁତି ଭିଟାରା ବ୍ରେଜା ଅଛି, ଯୋଉଟାକି ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। ଗାଡ଼ି ଫାଷ୍ଟ ଓନରରେ ଅଛି, 51,000 ଗାଡ଼ି ମାତ୍ର ରନିଂ ହେଇଛି। ବହୁତ ହି ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ ଗାଡ଼ି। 16ର, ଆପଣ ତ ଜାଣିଥିବେ, ଭିଟାରା ବ୍ରେଜାର ଡିଜେଲ ଟୋଟାଲି ଆସୁନି ମାର୍କେଟର। ମାଇଲେଜ ବି ପୁରା ହାଇଲି ମାଇଲେଜ, ଏସ୍ୟୁଭି ସେଗମେଣ୍ଟରେ ଇଏ ହିଁ ବେଷ୍ଟ ସବୁଠୁ ମାଇଲେଜ ଦିଏ ଗାଡ଼ିର। ଆଉ ଗାଡ଼ି ବି ଫୋର୍ ଷ୍ଟାର ରେଟେଡ୍ ଅଲରେଡ଼ି ମାରୁତିର ଫାଷ୍ଟ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ମାତ୍ର ରଖାହେଇଛି 6,70,000 ଟଙ୍କା, ଯୋଉଟାକି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଭିଟାରା ବ୍ରେଜା ଡିଜେଲ ଭ୍ୟାରିଏଣ୍ଟ, ଯୋଉଟାକି ଟୋଟାଲି ମାନେ ନାହିଁ ମାର୍କେଟରେ।
ଡିଜେଲ ମାର୍କେଟ ପେଟ୍ରୋଲ ଆସିବ।
ମାର୍କେଟ ବହୁତ ହି ମାନେ ହାଇଲି ମାଇଲେଜ। ଗାଡ଼ିର ପ୍ରାଇସ୍ ରଖାହେଇଛି 6,70,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ତାପରେ ଡାଉନ୍ ପେମେଣ୍ଟ କେତେ ପଳେଇଯିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କର ସେ ମିନିମମ୍ ଦେଢ଼ରୁ ଦୁଇ ପାଖରେ ଡିପି ଦେଲେ ଆରାମସେ ଆପଣ ରିଫାଇନାନ୍ସ କରିକି ନେଇପାରିବେ।
କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଏଇଟା ବି 4 ବର୍ଷ ପାଖାପାଖି refinance।
4 ବର୍ଷ।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଚେଭରଲେଟ୍ ବିଟ୍ ଅଛି।
ହଁ, ଏଇଟା ଚେଭରଲେଟ୍ର ବିଟ୍ ରହିବ ଆପଣଙ୍କର, ଫାଷ୍ଟ ଓନର ଅଛି, 2016ର ଗାଡ଼ି। ଆଉ ଏଇଟା ଆପଣ ଆମ ଇଏରେ ଫାଇନାନ୍ସରେ ନେଇପାରିବେ, ଯୋଉଟାକି ଆପଣଙ୍କର ମିନିମମ୍ 8 ମନ୍ଥରୁ ମ୍ୟାକ୍ସିମମ୍ 2 ଇୟର୍ ପାଖାପାଖି ଲୋନ୍ ହେଇପାରିବ। ଗାଡ଼ି ଫାଷ୍ଟ ଓନର ଆପଣ ରହିବ, ହ୍ୱାଇଟ୍ କଲର୍ ଡିଜେଲ ଗାଡ଼ି। ସେକେଣ୍ଡାରୀ ଭେହିକାଲ୍ ପାଇଁ ବି ୟୁଜ୍ କଲେ ବି ଭଲ, ଲର୍ନର୍ସ ମାନଙ୍କ ପାଇଁ ବି ବହୁତ ଭଲ ଗାଡ଼ି। ଡିଜେଲରେ ଯେହେତୁ ଅଛି, ମାଇଲେଜ ବି ଏହାର 22ରୁ 23 ପାଖାପାଖି ମାଇଲେଜ ବି ଦେବ ଆପଣଙ୍କର, ପ୍ରୋଭାଇଡ଼ କରିବ। ପ୍ରାଇସ୍ ଏହାର ଆସିବ ଆପଣଙ୍କର ମାତ୍ର 1,90,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏଥିରେ ଆପଣ ରିଫାଇନାନ୍ସ କରାଇକି ବି ଆରାମସେ ନେଇପାରିବେ। ଏଥିରୁ 70-80 ହଜାର ଟଙ୍କା ଡିପି ଦେଲେ ବି ଆପଣ ଆରାମସେ ରିଫାଇନାନ୍ସ କରାଇକି ବି ନେଇପାରିବେ। ଆଜ୍ଞା।
70,000, 90,000 ଦେଇଦେଲେ କେତେ କ'ଣ ପଇସା ମନ୍ଥଲି?
ମନ୍ଥଲି ସେଟା ସେ ଆପଣଙ୍କର ଫାଇନାନ୍ସ ଟିମ୍ ହିଁ ଆପଣଙ୍କୁ କହିପାରିବ। ଏଥିରେ ତ ମୋର ସେମିତି କିଛି ଏତେ ନଲେଜ ନାହିଁ, କିନ୍ତୁ ରିଫାଇନାନ୍ସ କରେଇକି ଆପଣ ନେଇପାରିବେ। ସେଟା ଆପଣ ଆସନ୍ତୁ ଫିଜିକାଲି, ଆପଣଙ୍କର ସେଇ ଗୋଟେ ଆନୁମାନିକ ମୁଁ କହୁଛି, 5ରୁ 6-7 ହଜାର ପାଖାପାଖି ଏମିତି ହିଁ ଆପଣଙ୍କର ରହିବ।
ମନ୍ଥଲି ପଳେଇ ଆସିବ।
ଆଜ୍ଞା।
ଆଉ ଗୋଟେ ହ୍ୱାଇଟ୍ କଲର୍ ଆମର ଟାଟା ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣ ଟାଟାର ବୋଲ୍ଟ ରହିବ, ଯେଉଁଟାକି 17 ଲାଷ୍ଟ 18 ଖଣ୍ଡେ ଏମିତି ସବୁ ଅଛି। ଗାଡ଼ି ଗୋଟେ ବହୁତ ମାନେ ଆମ ପାଖରେ ସାତଟା ଆଠଟା ପାଖାପାଖି ଥିଲା, ଦୁଇ ଚାରିଟା ଅଲରେଡ଼ି ସେଲ୍ ବି ହେଇସାରିଲାଣି। ଏବେ ଆହୁରି ବି ବହୁତ କମ୍, ମାନେ ଲିମିଟେଡ୍ ପିସ୍ ଅଛି ଗାଡ଼ିର। ଆଉ ଗାଡ଼ି ବହୁତ ହାଇଲି ଡିମାଣ୍ଡ, ଯେହେତୁ ଟାଟାର ପ୍ରଡକ୍ଟ, ବଟ୍ ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟରେ ରହିବ ଆପଣଙ୍କର, ଫାଷ୍ଟ ଓନର ଅଛି। ଆପଣ ଓଲା ଉବରରେ ବି ୟୁଜ୍ କରିପାରିବେ। ବହୁତ କମ୍ଫର୍ଟେବଲ୍ ଗାଡ଼ି। ମାନେ ଆପଣ ଗୋଟେ ଅଲ୍ଟୋ ପ୍ରାଇସ୍ରେ କହିବା ପାଇଁ ଗଲେ ଆପଣ ଗୋଟେ ମାନେ ଗୋଟେ ବିଗ୍ ସାଇଜ୍ର ଗୋଟେ ଇଏ ଆପଣ ନେଇପାରିବେ। ଅଲ୍ଟୋଟି ବି ବହୁତ ବଡ଼, ବହୁତ ହି କମ୍ଫର୍ଟେବଲ୍। ମାଇଲେଜ ବି ଏହାର ଜବରଦସ୍ତ, 22ରୁ 23 ପାଖାପାଖି ମାଇଲେଜ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ। ଗାଡ଼ିଟି ଫାଷ୍ଟ ଓନରରେ ଅଛି, ଏସି ବି ରହିବ, ପାୱାର ଷ୍ଟେରିଂ ବି ଏଥିରେ ଆପଣଙ୍କୁ ମିଳିଯିବ। ବହୁତ ହି କମ୍ଫର୍ଟେବଲ୍, ମାନେ ଜର୍ଣ୍ଣି ବି, ରାଇଡ୍ ବି ଆପଣଙ୍କର ବହୁତ କମ୍ଫର୍ଟେବଲ୍ ରହିବ ଗାଡ଼ିରେ। ଏହାର ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ ମାତ୍ର 2,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ଆପଣଙ୍କର ନେଗୋସିଏସନ୍
ମାନେ 2 ଲକ୍ଷ 90। ୟା ପରେ କିଛି ଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ। ଏଥିରେ ଆପଣ 80ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଥିଲେ ଆରାମସେ ରିଫାଇନାନ୍ସ କରିକି ଆଉ 3ରୁ 3.5 ବର୍ଷ ଆପଣ ରିଫାଇନାନ୍ସ କରିକି ଆକୁ ନେଇପାରିବେ।
ୟାର କେତେ କ'ଣ ରନିଂ ହେଇଛି?
ଏଇଟା ଆପଣଙ୍କର ସେଇ ବିଲୋ 80,000 ରନିଂ ହେଇଛି, 70ରୁ 80,000 ଗାଡ଼ି ରନିଂ ହେଇଛି।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିବା, ଆମ ମଷ୍ଟ ଡିମାଣ୍ଡିଂ ଗାଡ଼ି, ଇଏ ମହିନ୍ଦ୍ରାର 9 ସିଟର ବୋଲେରୋ ଅଛି। ଭାଇ, ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର 9 ସିଟର ବୋଲେରୋ ରହିବ, ମହିନ୍ଦ୍ରାର ବୋଲେରୋ। ଏଇଟା ଆପଣଙ୍କର ପାୱାର ଷ୍ଟେରିଂ ପ୍ଲସ୍ ଏସି ଭ୍ୟାରିଏଣ୍ଟରେ ରହିବ। ଗାଡ଼ି ବହୁତ ହାଇଲି ଡିମାଣ୍ଡ ରହେ। ଗାଡ଼ି 19ର ଅଛି, ଫାଷ୍ଟ ଓନର, ମାତ୍ର 35,000 ଗାଡ଼ି ରନିଂ ହେଇଛି। ଷ୍ଟେପିନ୍ ବିଲକୁଲ ୟୁଜ୍ ବି ହେଇନି। ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିଯିବ। 9 ସିଟର ଭ୍ୟାରିଏଣ୍ଟରେ ଏଇଟା ଅଛି, ବହୁତ ହି ହାଇଲି ଡିମାଣ୍ଡେଡ଼। ଗାଡ଼ିର ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ ମାତ୍ର 8,70,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ଆପଣ ନେଇପାରିବେ।
Negotiation ହେଇପାରିବ। ଯେମିତି 8 ଲକ୍ଷ ଡାଉନ୍ ପେମେଣ୍ଟ କେତେ ପଳେଇ?
ଏଥିରେ ଆପଣଙ୍କର ମିନିମମ୍ 2 ଲାଖରୁ 2.5 ଲାଖ ଭଳିଆ ଡିପି ଦେଲେ ଆରାମସେ ରିଫାଇନାନ୍ସ ବି ହେଇପାରିବ। ମିନିମମ୍ 3ରୁ 4 ବର୍ଷ ପାଇଁ ଆପଣଙ୍କର ଫାଇନାନ୍ସ ହିଁ ହେଇପାରିବ।
ରନିଂ କେତେ କ'ଣ ହେଇଛି?
ରନିଂ ମାତ୍ର 35,000 ହେଇଛି। ଆପଣ ଟାୟାର କଣ୍ଡିସନ ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପିନ୍ ବିଲକୁଲ ବି ୟୁଜ୍ ହେଇନି। ଫାଷ୍ଟ ଓନରରେ ଆପଣଙ୍କୁ ଗାଡ଼ି ମିଳିଯିବ ଆଉ ବହୁତ ହି ଜବରଦସ୍ତ କଣ୍ଡିସନରେ ଗାଡ଼ି ଆପଣ ପାଇପାରିବେ।
ଆଉ କେତେ କିଲୋମିଟର କ'ଣ ମାଇଲେଜ ଦେଖେଇବ?
ଇଏ ଆପଣଙ୍କର ବୋଲେରୋ 9 ସିଟର 14ରୁ 16 ପାଖାପାଖି ମାଇଲେଜ ଦେବ।
14 16।
ଆଜ୍ଞା।
ଦେଖନ୍ତୁ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ବୋଲେରୋ ଗାଡ଼ି, 9 ସିଟର ଗାଡ଼ି।
ଟୋଟାଲି ମାର୍କେଟରେ ହିଁ ନାହିଁ ଟୋଟାଲ। ବହୁତ ଆମ ପାଖରେ ଥିଲା, ଅଲରେଡ଼ି ବୁକିଂ ଫୁକିଂ ହେଇସାରିଲାଣି। ଗୋଟିଏ ପିସ୍ ଆଭେଲେବଲ୍ ଅଛି। ଆପଣ ଆସି ଦେଖନ୍ତୁ, ତାପରେ ଆପଣ decide।
Immediate ଯଦି ଭିଡ଼ିଓ ପଡ଼ିବାରେ ଇମିଡିଏଟ୍ ଯଦି ଆପଣ ଦେଖୁଛନ୍ତି 9 ସିଟର ବୋଲେରୋ ଗାଡ଼ି ଯଦି ବୁକିଂ କରିବାର ଅଛି, ଇମିଡିଏଟ୍ ତାଙ୍କ ନମ୍ବର ନମ୍ବର ଦିଆହେଇଛି।
Immediately ଆପଣ ନମ୍ବର ଯାହା ଫ୍ଲାସ୍ ହେଉଛି, ସେଥିରେ ଆପଣ ବୁକିଂ
କଲ୍ କରିକି ବୁକିଂ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା। ନେକ୍ସଟ ଆଉ ଗୋଟେ ଆମର ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି। ଇଏ ବି କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଡିଟେଲ କ'ଣ କହିଲେ?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ, SLX ଭ୍ୟାରିଏଣ୍ଟରେ ରହିବ। ଏଥିରେ ଆପଣ ପାୱାର ଷ୍ଟିୟରିଂ, ଏସି ପ୍ଲସ୍ ଚାରିଟାକ ପାୱାର ୱିଣ୍ଡୋ ବି ଏଥିରେ ଆପଣଙ୍କର ମିଳିଯିବ। ଗାଡ଼ି ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣ ଆମ ପାଖରୁ ଆସି ନେଇପାରିବେ। ଯାହାର ବି ମାନେ ବଜେଟ୍ ଟିକେ 9 ସିଟର ପାଇଁ ଆଫୋର୍ଡେବଲ୍ ହେଇପାରୁନଥିବ, ସେମ୍ ଆପଣ 7 ସିଟର ଗାଡ଼ି ଏଇ ଆଠ ଜଣ ବି ଆରାମସେ ଆଡ଼ଜଷ୍ଟେବଲ୍ ହେଇକି ବି ଯାଇପାରିବେ। ଗାଡ଼ିର ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 6,40,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ କରେଇକି ବି ନେଇପାରିବେ। 18ର ଗାଡ଼ି ମାତ୍ର ଆପଣଙ୍କର ମିଳିଯିବ ଆପଣଙ୍କୁ 6 ଲକ୍ଷ 40, ସେଥିରେ ବି ନେଗୋସିଏସନ୍ ରହିବ, ପ୍ଲସ୍ ପେପର ଅପଡେଟ୍ ସହିତ ସବୁ ଆପଣଙ୍କର ଇଏ ବି ରହିବ।
ସବୁ କିଛି। ୟାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଏଥିରେ ଆପଣ ଡାଉନ୍ ପେମେଣ୍ଟ ସେଇ 1.5ରୁ 2 ଭିତରେ ଆପଣ ରିଫାଇନାନ୍ସ କରେଇକି ବି ନେଇପାରିବେ।
1.5ରୁ 2 ବର୍ଷ। ରନିଂ କେତେ କ'ଣ ହେଇଛି ୟାର?
ରନିଂ ଏଇଟା ହେଇଛି ଆପଣଙ୍କର ମାତ୍ର 68,000।
ମାଇଲେଜ କେତେ ଆସୁଛି?
ମାଇଲେଜ ବୋଲେରୋ ଗାଡ଼ି ସେଇ 14-16 ପାଖାପାଖି ମାଇଲେଜ ଦେବ। ଏଇଟା ପ୍ଲସ୍ ଆପଣଙ୍କର ଏମହକ୍ ଇଞ୍ଜିନ୍ ସହିତ ରହିବ, ଯେଉଁଟା ପାୱାରଫୁଲ୍ ଇଞ୍ଜିନ୍, ମାନେ ଯେଉଁଟା ଟିୟୁଭି ସ୍କର୍ପିଓର ଯେଉଁ ଇଞ୍ଜିନ୍ ପ୍ରୋଭାଇଡ଼ ହୁଏ, ସେଇ ଇଞ୍ଜିନ୍ ଏଇଟା ଆପଣଙ୍କର ରହିବ।
ଦେଖନ୍ତୁ, ମହିନ୍ଦ୍ରା 7 ସିଟର ଗାଡ଼ି ଆପଣ ଯେଉଁ ଚାହୁଁଛନ୍ତି, ଇମିଡ଼ିଏଟ୍ ତାଙ୍କ ନମ୍ବର ଦିଆଯାଇଛି, ବୁକିଂ ବି କରିପାରିବେ କିମ୍ବା ନିଜେ ଆସି ଫିଜିକାଲ ଦେଖିପାରିବେ। ଇମିଡ଼ିଏଟ୍ ବର୍ତ୍ତମାନ ବୁକିଂ କରନ୍ତୁ। ବର୍ତ୍ତମାନ ଚାଲିଛି ଆମର ବାହାଘର ସିଜନ୍ ଚାଲିଛି, ଭଡ଼ା ଭଡ଼ି ପାଇଁ ବି ଭଲ।
ଭଡ଼ାଭଡ଼ି ପାଇଁ ବି ବହୁତ
ଭଲ ହବ ଗାଡ଼ି, ମହିନ୍ଦ୍ରା ଗାଡ଼ି। ନେକ୍ସଟ ଆଉ ଗୋଟେ ଦେଖିବା ଆମର ଇଏ ରେନଲ୍ଟ ଗାଡ଼ି। ଭାଇ, ଗାଡ଼ି ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର ରେନଲ୍ଟର ଡଷ୍ଟର ରହିବ ଗାଡ଼ି, RXZ, 110 PS, ପୁରା ଫୁଲି ଟପ୍ ମଡେଲ ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି 13ର ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ବି ଦେଖିପାରୁଥିବେ, 26 26 ପୁରା ଚଏସ୍ ନମ୍ବରରେ ଆପଣଙ୍କୁ ମିଳିଯିବ ଗାଡ଼ିଟି।
Choice number।
ଆଉ ବହୁତ ହି ସ୍ପେସିୟସ୍ ଗାଡ଼ି। ଆପଣଙ୍କର ପଛ ଡିକିରେ ବି ଆପଣ ମାନେ କହିବାକୁ ଗଲେ ତିନି ଜଣ ଆରାମସେ ଶୋଇକି ବି ପଳେଇବେ, ଏତେ ହିଁ ସ୍ପେସିୟସ୍। ଗାଡ଼ିର ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ ମାତ୍ର 3,80,000 ଟଙ୍କା, ଯେଉଁଟାକି ଆପଣ ଟାୟାର ଚାରିଟା ବି ପୁରା କଣ୍ଡିସନ ବି ପୁରା ବେଟର, ମାନେ ପୁରା ଫୁଲି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇପାରିବେ। ଗାଡ଼ି ଚଲେଇବାର ଫିଲିଙ୍ଗସ୍ ବି ବହୁତ ଆପଣଙ୍କୁ ବଢ଼ିଆ ଆସିବ। ଗାଡ଼ି ଆସିକି ଆପଣ ଦେଖନ୍ତୁ, ମାତ୍ର 3,70,000 ଟଙ୍କା, ସେଥିରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଆପଣ ଗାଡ଼ି ନେଇପାରିବେ।
On table negotiation। କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଏଥିରେ ଆପଣଙ୍କର ମିନିମମ୍ 2ରୁ 2.5 ବର୍ଷ ପାଇଁ ହିଁ ହେଇପାରିବ ଫାଇନାନ୍ସ।
ଡିପି? ୟାର ଡିପି କେତେ?
ଏଥିରେ ଆପଣ ସେ 1.5 ଲକ୍ଷ ଟଙ୍କା ଡିପି।
1.5 ଲକ୍ଷ ଡିପି ଦେଲେ ଏଇ ଯୋଉ ୟାର କେତେ କ'ଣ ରନିଂ କେତେ କ'ଣ ହେଇଛି?
ଆଜ୍ଞା। ଏଇଟା ଆପଣ ରନିଂ ହେଇଛି ପାଖାପାଖି ସେଇ 78,000, 77 ଏଇ ପାଖାପାଖି ରନିଂ ହେଇଛି।
କେତେ କ'ଣ କିଲୋମିଟର ମାଇଲେଜ ଦେଖେଇବ ଏଇଟା?
ଏଇଟା ଆପଣଙ୍କର ସେଇ 16ରୁ 17, 18 ପାଖାପାଖି ମାଇଲେଜ ଦେବ ଡିଜେଲରେ।
ଦେଖନ୍ତୁ।
ଏଇଟା 6 ସ୍ପିଡ୍ ମାନୁଆଲ ଗିୟର ବକ୍ସ ସହିତ ରହିବ, 110 PS। ତ ଏଇଟା ଆପଣ 16ରୁ 18 ପାଖାପାଖି ମାଇଲେଜ ହିଁ ଦେବ ଆପଣଙ୍କୁ।
ଠିକ୍ ଅଛି। ଦେଖନ୍ତୁ, ରେନଲ୍ଟ ଡଷ୍ଟର ଗାଡ଼ି, କଣ୍ଡିସନ ମସ୍ତ କଣ୍ଡିସନ ଅଛି। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ କିମ୍ବା ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି, ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା। ନେକ୍ସଟ ଆମ ପାଖରେ ଏବେ ଦେଖିବା ହୁଣ୍ଡାଇର i10 ଅଛି। ଏବେ ଆମର କଟକ ରେଜିଷ୍ଟ୍ରେସନ ପାଇଯିବ। ନମ୍ବର ବି ଚଏସେବଲ୍ ନମ୍ବର ଅଛି, 3717। ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର ହ୍ୱାଇଟ୍ କଲରରେ ରହିବ ଗାଡ଼ି, ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଗାଡ଼ି i10ର ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ମାତ୍ର ଗାଡ଼ିଟି ସେଇ ବିଲୋ 52-53 thousand ଗାଡ଼ି ରନିଂ ହେଇଛି। ଗାଡ଼ିର ଟାୟାର କଣ୍ଡିସନ ବି ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ରହିବ ମାତ୍ର 1,75,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡେଲ ରହିବ, ସ୍ପୋର୍ଟସ ମଡେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ିଟି ମିଳିଯିବ।
ଟେବୁଲ୍ ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ୟା ପରେ କେତେ କ'ଣ ଡିପି? 50%?
ଦେଇଥିବ, ହଁ, 50%, ସେଇ 70ରୁ 80 ପାଖାପାଖି ଡିପି ଦେଲେ ଆପଣଙ୍କର ଆସିବେ। ଆଉ ଏଇଟା ବି ଆପଣ ଗୋଟେ ଦିନରେ ଆପଣ ଯାହା ବି ଓଆର୍ ନମ୍ବର ଗାଡ଼ି ଦେଖିଲେ, ଆପଣ ଗୋଟେ ସେମ୍ ଡେଟ୍ରେ ଆପଣ ଆସିକି ଫାଇନାନ୍ସ କରିକି ଆମ ପାଖରୁ ନେଇପାରିବେ।
ଆଉ କଷ୍ଟମର ଯେଉଁ ଆସୁଛନ୍ତି, କଷ୍ଟମର ସାଟିସ୍ଫାଇ ହେଲା ପରେ ନେଗୋସିଏଟ୍ କରୁଛନ୍ତି?
ହଁ।
ଆଉ ଠିକ୍ ଅଛି। ଏ କେତେ କ'ଣ କିଲୋମିଟର?
ଏଇଟା ଆପଣଙ୍କର ସେ 52-53 ପାଖାପାଖି ରନିଂ ହେଇଛି।
ରନିଂ ଅଛି।
ଆଜ୍ଞା।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆପଣଙ୍କର i10 ଗାଡ଼ି ସେଇ 17-18 ପାଖାପାଖି ମାଇଲେଜ ରହିବ। ପେଟ୍ରୋଲରେ ମେଣ୍ଟେନାନ୍ସ କମ୍ ରହିବ। ବହୁତ ହି ଭଲ ଗାଡ଼ି ଆପଣଙ୍କର, ଷ୍ଟେରିଂ ବି ବହୁତ କମ୍ଫର୍ଟେବୁଲ୍ ଚଲେଇବା ପାଇଁ, ଏସି ଫେସି ବି ପୁରା କମ୍ଫର୍ଟେବୁଲ୍ ଗାଡ଼ି। ଆପଣଙ୍କର ସେଇ ମାଇଲେଜ 17ରୁ 18 ପାଖାପାଖି ମାଇଲେଜ।
କୋଉ ଇୟର କଲେ ଏଇଟା?
ଏଇଟା ଅଛି 10ର, 2010, ଆଜ୍ଞା।
ଦେଖନ୍ତୁ, ହୁଣ୍ଡାର i10 ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଫାଇନାନ୍ସରେ 50% ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ଗୋଟେ ରିଫାଇନାନ୍ସ କରି ନେଇପାରିବେ।
ରିଫାଇନାନ୍ସ କରିକି ନେଇପାରିବେ।
ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ଇଏ ବି ଆମର ଗୋଟେ ହୁଣ୍ଡାଇର i10 ଅଛି। ଏବେ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ, ନମ୍ବର 1540। ଭାଇ, ଡିଟେଲ କ'ଣ ଅଛି କହିଲେ?
ଏଇଟା ଆପଣଙ୍କର 2013ର ଗାଡ଼ି ରହିବ, ମାଗ୍ନା ପ୍ଲସ୍ ଭ୍ୟାରିଏଣ୍ଟରେ ରହିବ। ଚାରିଟା ଆପଣଙ୍କର ପାୱାର ୱିଣ୍ଡୋ ସହିତ ଗାଡ଼ି ମିଳିଯିବ। ବହୁତ ହି ବଢ଼ିଆ କଣ୍ଡିସନ ଆପଣ ରହିବ ଗ୍ରେ କଲରରେ। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 2,90,000 ଟଙ୍କା। 13ର, ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କୁ ମିଳିବ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ, ମାନେ ପୁରା ଅଲରେଡ଼ି ଜଣେ ମାନେ ଏଜେଣ୍ଟ ଲୋକ ଜଣେ ୟୁଜ୍ କରିଥିଲେ, ପୁରା ଗାଡ଼ି ନିଜ ପୁଅ ଭଳିଆ ସଜାଇକି ରଖିଛନ୍ତି। ଗାଡ଼ି ଆସି ଦେଖନ୍ତୁ, ଗୋଟେ ୱାନ୍ ସଟ୍ରେ ଆପଣଙ୍କର ଗାଡ଼ି ପୁରା ଫାଇନାଲାଇଜ୍ ହେଇଯିବ। ଗାଡ଼ିର ପ୍ରାଇସ୍ ଆପଣଙ୍କର ମାତ୍ର ରହିବ 2,90,000 ଟଙ୍କା, ଯେଉଁଟା ଅନ୍ ଟେବୁଲ୍ ବି ନେଗୋସିଏସନ୍ ଆପଣଙ୍କର ହେଇଯିବ।
2,90,000।
ଆଜ୍ଞା।
ଏହାର ମିନିମମ୍ ଡିପି କେତେ ପଡ଼ିଛି?
ଏଥିରେ ସେଇ ଲକ୍ଷେ ଟଙ୍କା ପାଖାପାଖି ମିନିମମ୍ ଡିପି ଦେଲେ ରିଫାଇନାନ୍ସ କରିକି ବି ନେଇପାରିବେ।
ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କର ସେଇ 2 ଇୟର ପାଖାପାଖି ରିଫାଇନାନ୍ସ ହେଇଯିବ ଆପଣଙ୍କର।
କେତେ କ'ଣ କିଲୋମିଟର କଭର କରୁଛି ଏଇଟା?
ଏଇଟା ମାତ୍ର ଆପଣଙ୍କର ଚାଲିଛି 53,000, ସରି, 56,000।
56।
ଆଜ୍ଞା।
ଏହାର ମାଇଲେଜ କେତେ ଆସିବ ଗାଡ଼ି?
ମାନେ ସେଇ ସେମ୍ 17-18 ପାଖେ ମାଇଲେଜ।
17-18।
ଆଜ୍ଞା।
ଠିକ୍ ଅଛି, ଦେଖ, ହୁଣ୍ଡାଇର i10 ଗାଡ଼ି, କଣ୍ଡିସନ ପୁରା ମସ୍ତ କଣ୍ଡିସନ। ତାପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଆପଣ ପାଇଯିବେ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ତାପରେ ଆସନ୍ତୁ, ସିଓର ବାଇକ୍ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ କିମ୍ବା ତାଙ୍କ ନମ୍ବର ବି ଦିଆଯାଇଛି, ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଲିପ୍ ଭାଇ, ଆମ ଗାଡ଼ି ଡିଟେଲ୍ ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍ ଅଛି, କେତେ କ'ଣ ଡିପି। ତାପରେ ଏବେ ଆଉ ଗୋଟେ ଆମ ହେଉଛି ସିଓର ଭାଇରେ କେବଳ ଏଇ ଭିଡ଼ିଓରେ ହିଁ କେବଳ ନେଗୋସିଏବଲ୍ କରାହେଇଛି। ଅନ୍ୟ ଭିଡ଼ିଓ ପ୍ରାୟ ଫିକ୍ସ ପ୍ରାଇସ୍ ଥିଲା। କେବଳ ଏଇ ଭିଡ଼ିଓରେ ହିଁ ସବୁ ଗାଡ଼ି ଉପରେ ନେଗୋସିଏବଲ୍ ରେଟ୍ କରାହେଇଛି। ଯଦି ଆପଣ ଆସିବ, ଦେଖନ୍ତୁ ଗାଡ଼ି, ଯେଉଁ ଗାଡ଼ି ଚଏସ୍ ଅଛି ସେ ଗାଡ଼ି ଉପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ତେଣୁ ସେ ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି, ତେଣୁ ତାଙ୍କୁ ଆମ ଚ୍ୟାନେଲ୍ ଥ୍ରୁରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Welcome.
ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଗକୁ ଗୋଟେ ଧମାକାଦାର ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରଖୁଛି, ନମସ୍କାର।